ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଏବେ ଆମେ ହାଇଦ୍ରାବାଦରୁ ଚାଲିଲୁ ଓଡ଼ିଶାକୁ, ମୋ ଝିଅର ଏକ ସ୍ୱତନ୍ତ୍ର ଏୱାର୍ଡ଼ ସେରିମନିରେ ଯୋଗ ଦେବା ପାଇଁ। ସେଥିପାଇଁ ମୁଁ ଏକ ସ୍ୱତନ୍ତ୍ର ଭିଡ଼ିଓ ବନାଇବି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଓଡ଼ିଶାରେ ପହଞ୍ଚି ଆମେ ସେଇ କାର୍ଯ୍ୟକ୍ରମରେ ଯୋଗ ଦେଇ ପୁଣି ଭୁବନେଶ୍ୱରରୁ ବାହାରିଲୁ କଟକକୁ, କଟକ ଚଣ୍ଡୀ ମନ୍ଦିରକୁ ଦର୍ଶନ କରିବା ପାଇଁ ଏବଂ ଆମର ଏକ ପୁରାତନ ବନ୍ଧୁଙ୍କୁ ସାକ୍ଷାତ କରିବା ପାଇଁ। କଟକର ଚଣ୍ଡୀ ମନ୍ଦିର ଦେଖିବାର ସୌଭାଗ୍ୟ ମୋର ପ୍ରାପ୍ତ ହେଲା। ଭୁବନେଶ୍ୱରରୁ ବାହାରି କଟକରେ ପହଞ୍ଚି ଆମେ ବାଲିଯାତ୍ରା ସେତେବେଳକୁ ସମାପ୍ତ ହୋଇଯାଇଥିଲା। ସେଦିନ ଥିଲା 20 ତାରିଖ। ଦେଖନ୍ତୁ, ବାଲିଯାତ୍ରାର କିଛି କିଛି ସାଜସଜ୍ଜା ରହିଯାଇଥିଲା। ତାପରେ ଆମେ ଚଣ୍ଡୀ ମନ୍ଦିର ପାଖରେ ପହଞ୍ଚିଲୁ। ଏଇଟା ମୋର କଟକ ଚଣ୍ଡୀଙ୍କୁ ଦେଖିବାର ପ୍ରଥମ ସୌଭାଗ୍ୟ। ଦେଖନ୍ତୁ, ଯେହେତୁ ଭିତରକୁ ମୋବାଇଲ ନେବା ମନା, ଭିଡ଼ିଓ କରିବା ମନା ଏବଂ ଫଟୋ ଉଠାଇବା ମନା, ସେଥିପାଇଁ ମୁଁ ବାହାର କିଛି ଦୃଶ୍ୟ ହିଁ ଆପଣମାନଙ୍କୁ ଦେଖାଇ ପାରିବି। ଦେଖନ୍ତୁ ବାହାରର ଦୃଶ୍ୟ। ମୁଁ ସେଠାକାର ସନ୍ଧ୍ୟା ଆଳତି ମଧ୍ୟ ଖୁବ୍ ସୁନ୍ଦର ଭାବରେ ଦେଖିପାରିଲି। ଆପଣମାନେ ଯେଉଁମାନେ କଟକରେ ଥିବେ, ସେମାନେ ତ ଅନେକ ଥର ଦେଖିଥିବେ। ମୁଁ ପ୍ରଥମ ଥର ପାଇଁ ଦେଖୁଛି। ମାଆଙ୍କର ମନ୍ଦିର ଆସିବା ମୋ ପାଇଁ ସୌଭାଗ୍ୟ। ଏ ହେଉଛନ୍ତି ମୋ ବଡ଼ ଭଉଣୀ।
ମନ୍ଦିର କାଇଁ?
ଭଉଣୀ, ଭିଣୋଇ ସମସ୍ତେ ମିଶି ଆମେ ଆସିଥିଲୁ ଚଣ୍ଡୀ ମନ୍ଦିର ଦର୍ଶନ କରିବାକୁ। ଚଣ୍ଡୀ ମନ୍ଦିର ଦେଖିସାରି ପୁଣି ଆମେ ଫେରିଲୁ। ଏ ଦେଖନ୍ତୁ, ଓଡ଼ିଶା ହାଇକୋର୍ଟ କଟକରେ ଅଛି। ମୁଁ ବାହାରୁ ତାହାର ଦୃଶ୍ୟ ଦେଖାଉଛି। ତାପରେ ଆମେ ଜଣେ ଆମର ପଡ଼ୋଶୀ ଥିବା ଜଣେ ବନ୍ଧୁଙ୍କ ଘରକୁ ଗଲୁ। ସେ ସାଙ୍ଗ ଜଣକ କଟକରେ ବିବାହ କରିଛନ୍ତି। ଆପଣମାନେ ଦେଖିବେ ତାଙ୍କର ଶାଶୁଙ୍କର ନୃତ୍ୟ ଏବଂ ସଙ୍ଗୀତ। ସେ ସଂକୀର୍ତ୍ତନରେ ଦେଖନ୍ତୁ ଯୋଗ ଦେଇଛନ୍ତି। ଏ ହେଉଛନ୍ତି ଶ୍ରୀମତୀ ପ୍ରମିଳା ମହାନ୍ତି, ମୋ ସାଙ୍ଗଙ୍କର ଶାଶୁ। ସେ ଏତେ ସୁନ୍ଦର ଭାବରେ ନୃତ୍ୟ କରୁଥିଲେ, ଦେଖିଲେ ଆପଣ ମନ୍ତ୍ରମୁଗ୍ଧ ହୋଇଯିବେ। ଆପଣମାନେ ଯଦି ଚାହାନ୍ତି, ତାଙ୍କ ସହିତ ସଂକୀର୍ତ୍ତନରେ ଯୋଗ ଦେବା ପାଇଁ ତାଙ୍କୁ ଆମନ୍ତ୍ରଣ କରିପାରନ୍ତି। ତାଙ୍କ ସହିତ ମିଶି ଏକ ଫଟୋ ଉଠାଇଲୁ।
ଆମେ ପଳେଇ ଆଇଲୁ। ଦିଲୁ ଭାଇ ଅଛି ନା, ପଳେଇ ଆଇଲୁ। ତାକୁ ତାର ସେଇଠି ଅଛି, କୋଉଠି ଷ୍ଟାଣ୍ଡ ପାଖରେ ଥିଲା। ଆମେ ତାର ହାଫ୍ ପ୍ୟାଣ୍ଟ, ଗାମୁଛା ଫାମୁଛା କ'ଣ ଦେଇକି ଆଇଲୁ।
ଏ ହେଉଛି 21 ତାରିଖର ଦୃଶ୍ୟ। ଆମେ ରବି ଭାଇନା ଦୋକାନରୁ, ହୋଟେଲରୁ ବରା ଆଳୁଚପ ଖାଇଲୁ। ଏ ଭୁବନେଶ୍ୱରର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଭୁବନେଶ୍ୱରରେ ଯେଉଁମାନେ ରୁହନ୍ତି, ସେମାନେ ତ ତାଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ମୁଁ ଯେହେତୁ ଭୁବନେଶ୍ୱର ମୋ ଭଉଣୀ ଘରକୁ ଆସିଛି, ସେଥିପାଇଁ କଟକରୁ ଫେରି ତାର ପରଦିନ ଅର୍ଥାତ୍ 21 ତାରିଖରେ ଆମେ ସେଇ ହୋଟେଲକୁ ଯାଇଥିଲୁ, ବରା ଆଳୁଚପ ଖାଇଥିଲୁ। ଆପଣମାନେ ମଧ୍ୟ ଦେଖି ଏହାର ସ୍ୱାଦ ନିଅନ୍ତୁ। ତାପରେ ଆମେ ଯାଇଥିଲୁ ଏକାମ୍ର ହାଟକୁ ଦେଖିବା ପାଇଁ, ଅର୍ଥାତ୍ ରାମ ମନ୍ଦିର ନିକଟରେ ଥିବା ଏକାମ୍ର ହାଟରେ ଯେଉଁ ଏକ୍ଜିବିସନ୍ ଲାଗିଥିଲା ହସ୍ତତନ୍ତ୍ର ଶିଳ୍ପର, ତାହା ଦେଖିବା ପାଇଁ। ଭୁବନେଶ୍ୱରର ବିଭିନ୍ନ ସ୍ଥାନର ଦୃଶ୍ୟ ମୁଁ ଆପଣଙ୍କୁ ଏବେ ଦେଖାଉଛି। ପ୍ରଥମେ ଦେଖିଲେ କଟକର ଚଣ୍ଡୀମାଙ୍କର ଦୃଶ୍ୟ, ତା ସହିତ ପ୍ରମିଳା ମାଉସୀଙ୍କ ନୃତ୍ୟ ସଙ୍ଗୀତ। ଏବେ ଦେଖନ୍ତୁ ଭୁବନେଶ୍ୱରର ଏକାମ୍ର ହାଟକୁ ଗଲାବେଳେ ସେଠାକାର ଦୃଶ୍ୟ। ଆମେ ଏବେ ପହଞ୍ଚି ଯାଇଥିଲୁ ଏକାମ୍ର ହାଟ ପାଖରେ।
ଶିଶିର ଶରତ ଆଉ କ'ଣ କ'ଣ ସବୁ ମେଳା ପଡ଼ୁନି, କ'ଣ କ'ଣ ସବୁ ଏଇଟା ପଡ଼ୁଛି ନା? ଆଉ ଏବେ ହଉନି ଆଉ?
ଦେଖନ୍ତୁ।
ଶୀଘ୍ର ଗାଡ଼ି ରହିବନି ବୋଲି ପଡ଼େ।
ଏକାମ୍ର ହାଟରେ ହସ୍ତଶିଳ୍ପର ଏକ୍ଜିବିସନ୍ ଲାଗିଥିଲା। ଆମେ ସେଠାରେ ପହଞ୍ଚି ସେଠାରେ କିଛି ସପିଂ ମଧ୍ୟ କରିଥିଲୁ। ଆଉ ଦେଖିଥିଲୁ ମଧ୍ୟ। ଦେଖନ୍ତୁ ତାହାର ଭିତରର ଦୃଶ୍ୟ।
ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲେ ଏକାମ୍ର ହାଟ।
ଏଠାରେ ମୁଁ ଭଏସ୍ ଓଭର କରିଥିଲି।
ଚାଲନ୍ତୁ ଏଠାରେ କିଛି ହାତ ତିଆରି ଶିଳ୍ପ ଜିନିଷ
ଆପଣମାନଙ୍କୁ ହୁଏତ ତାହା ଶୁଣାଯାଇ ନପାରେ।
କିଣିବା, ଦେଖିବା ହାଟଟି କିପରି।
ଦେଖନ୍ତୁ କେମିତି ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି। ଏହା ଏକ ରାଜ୍ୟସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀ ଥିଲା। ଏଠାରେ ବିଭିନ୍ନ ସମୟରେ ବହୁତ ପ୍ରକାର ଏକ୍ଜିବିସନ୍ ମେଳା ବସେ। ଦେଖନ୍ତୁ। ସେଠାରେ ରାଜ୍ୟସ୍ତରୀୟ ଯେଉଁ ହସ୍ତଶିଳ୍ପ କାର୍ଯ୍ୟକ୍ରମ କରାଯାଇଥିଲା, ସେଠାରୁ କିଛି ସପିଂ କରି ଆମେ ଫେରି ଆସିଥିଲୁ। ଦେଖନ୍ତୁ।
ବହୁତ ସୁନ୍ଦର ଥିଲା। ଆପଣମାନେ ଚାହିଁଲେ ଏଠାକୁ ଆସି, ଯେଉଁମାନେ ଭୁବନେଶ୍ୱରରେ ଥିବେ ସେମାନେ ତ ନିଶ୍ଚିତ ଭାବରେ ଏଠାକୁ ଆସୁଥିବେ। ସେଠାରୁ କିଛି ସପିଂ କରି ଆମେ ଫେରି ଆସିଥିଲୁ। ସାଙ୍ଗମାନେ, ଯଦି ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତାପରେ ଏହି ମୋମୋସ୍ ଦୋକାନରେ ଆମେ ମୋମୋସ୍ ନେଇ ଆସିଥିଲୁ। ସେଠାରୁ ଘରକୁ ଫେରି ଆସିଥିଲୁ। ଦେଖନ୍ତୁ ଲିଙ୍ଗରାଜ ମନ୍ଦିରର କିଛି ଦୃଶ୍ୟ। ଯେହେତୁ ରାତ୍ରି ହୋଇଯାଇଥିଲା, ତେଣୁ ଆମେ ଭିତରକୁ ଗଲୁ ନାହିଁ। ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ।